ଭୁବନେଶ୍ୱରରେ ମାତିଛି ବ୍ରା ଚୋର। ହଷ୍ଟେଲରୁ ଯୁବତୀମାନଙ୍କ ବ୍ରା ଚୋରି କରି ଧରାପଡ଼ିଛି ଚୋର। ଆପଣମାନେ ଅନେକ ପ୍ରକାର ଚୋରମାନଙ୍କୁ ଦେଖିଥିବେ ନିଶ୍ଚିତ। କିଏ ଗାଡ଼ି ଚୋରି କରୁଛି ତ ଆଉ କିଏ କାହା ଘରେ ପଶି ସୁନା ଗହଣା, ଟଙ୍କା ଆଦି ଚୋରି କରୁଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମାତିଛି ଏକ ଭିନ୍ନ ଧରଣର ଚୋର, ଯାହାର କାହାଣୀ ଶୁଣିଲେ ଆପଣମାନେ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଚୋରଟି ଗାଡ଼ି କି ସୁନା ଗହଣା ନୁହେଁ, ବରଂ ଯୁବତୀମାନଙ୍କର ଅନ୍ତର୍ବସ୍ତ୍ର ଚୋରି କରୁଥିଲା। ହଁ ଆଜ୍ଞା, ଚୋରଟି ଝିଅମାନଙ୍କର ବ୍ରା ଦେଖି ପାଗଳ ହେଇଯାଉଥିଲା। ଯେଉଁଠି ଝିଅମାନଙ୍କର ବ୍ରା ଦେଖି ସେଇଠୁ ବ୍ରାଟିକୁ ଚୋରି କରି ଆଣେ ଏହି ଚୋର। ବ୍ରା ଚୋରି କରିବା ପାଇଁ ଏ ହଷ୍ଟେଲରୁ ସେ ହଷ୍ଟେଲକୁ ଘୁରି ବୁଲୁଥିଲା, ଆଉ ଝିଅମାନଙ୍କର ବ୍ରା ଦେଖି ତାକୁ ଲୁଚେଇ ନିଜ ସାଙ୍ଗରେ ନେଇ ଆସୁଥିଲା। ତେବେ ଭରତପୁର ଠାରେ ଥିବା ଗାର୍ଲସ ହଷ୍ଟେଲରେ କିଛି ଯୁବତୀମାନଙ୍କର ବ୍ରା ଚୋରି କରି ଲୁଚି ପଳାଉଥିବା ବେଳେ ଯୁବତୀମାନେ ଏହା ଦେଖି ତାର ଫଟୋ ଉଠାଇ ଦେଇଥିଲେ, ଆଉ ଭରତପୁର ପୋଲିସ ଷ୍ଟେସନରେ ଚୋର ନାଁରେ କମ୍ପ୍ଲେନ୍ ମଧ୍ୟ କରିଥିଲେ। ଆଉ ପୋଲିସ ସେ ଚୋରକୁ ଧରିବାରେ ସଫଳ ମଧ୍ୟ ହୋଇଥିଲା। ତା ପାଖରୁ ଅତ୍ୟଧିକ ବ୍ରା ଜବତ ହୋଇଛି। ଆଉ ସେ କେଉଁଭଳି ଭାବରେ ବ୍ରା ଚୋରି କରି ତାର ଡେମୋ ମଧ୍ୟ ଦେଖାଇଥିଲା। ଚୋରର ଘର କନ୍ଧମାଳ ଜିଲ୍ଲା ହୋଇଥିବା ବେଳେ ସେ ଭୁବନେଶ୍ୱର ବରମୁଣ୍ଡାର ଭୋଇସାହିରେ ରହୁଥିଲା। ତେବେ ଚୋରଟି ଏତେ ସଂଖ୍ୟକ ବ୍ରା ଚୋରି କରି କ'ଣ କରୁଥିଲା, ଏହା ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା।